ସୁକିନ୍ଦା ବ୍ଲକ ପରିସରରେ ସୁକିନ୍ଦା ପଞ୍ଚାୟତର ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ସୁକିନ୍ଦା ବିଧାୟକ। ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କାର୍ଡର ବଣ୍ଟନ କାର୍ଯ୍ୟକ୍ରମ ଜୋରସୋରରେ ଚାଲିଥିବା ବେଳେ ଆଜି ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ପରିସରରେ ବିଜୁ ସ୍ୱାସ୍ଥ୍ୟ କାର୍ଡର ବଣ୍ଟନର ଶୁଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କାର୍ଡର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଡଟି ଗରିବ ଲୋକମାନଙ୍କ ସୁରକ୍ଷା କବଚ ରୂପେ କାମରେ ଲାଗିବ ଓ ଏହି କାର୍ଡ ଦ୍ୱାରା 200 ଘରୋଇ ଓ ସରକାରୀ ମେଡିକାଲରେ କାମରେ ସେବା ପାଇପାରିବେ ବୋଲି କହିଛନ୍ତି। ଏହି କାର୍ଡ ସାରା ଓଡ଼ିଶାର 3 କୋଟି 60 ଲକ୍ଷ ଲୋକଙ୍କ କାମରେ ଆସିବ ବୋଲି କହିଛନ୍ତି। ପ୍ରତ୍ୟେକ ଘରର ପୁରୁଷ ପାଇଁ 5 ଲକ୍ଷ ଓ ପ୍ରତ୍ୟେକ ଘରର ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବାର ସୁବିଧା ଯୋଗାଇ ଦିଆଯାଉଛି। ସମସ୍ତ ହିତାଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲାଭ ମିଳିବ ବୋଲି ଆଶା ପ୍ରକାଶ କରିଛନ୍ତି। ମୁଖ୍ୟ ଅତିଥି ଭାବେ ସୁକିନ୍ଦା ବିଧାୟକ ଯୋଗଦେଇ ଆୟୋଜିତ ସଭାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବିଷୟରେ ଲୋକମାନଙ୍କୁ ବୁଝାଇବା ସହ ଯତ୍ନ ସହକାରେ କାର୍ଡଟିକୁ ରଖିବାକୁ ପରାମର୍ଶ ଦେଇଛନ୍ତି। ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନୀୟ ଅତିଥି ଭାବେ ସୁକିନ୍ଦା ବ୍ଲକ ଅଧ୍ୟକ୍ଷା ପଦ୍ମାବତୀ ଜେନା, ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ସୁକିନ୍ଦା ବିଡିଓ ତାପସ କୁମାର ସେଠୀ, ବିବେକାନନ୍ଦ ବୋଷ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ସ୍ନେହଲତା ରାଉତ, ମୁକ୍ତା ନାୟକ, ମାଳତୀ ପୂର୍ତ୍ତି, ଜୟନ୍ତୀ।
ସ୍ନେହଲତା ମହାଳିକି, ସୁକିନ୍ଦାଗଡ଼ର ସଭ୍ୟା।
ଆଜି ଏ ଯେଉଁ ସ୍ମାର୍ଟ କାର୍ଡ଼ ପାଇଛନ୍ତି, ଆପଣ କେତେ ଖୁସି ଅଛନ୍ତି? କାହାକୁ ଧନ୍ୟବାଦ ଜଣାଇବେ?
ଆମେ ଆଜି ସ୍ମାର୍ଟ କାର୍ଡ଼ ପାଇକି ବହୁତ ଖୁସି ଅଛୁ। ମୁଁ ପ୍ରଥମେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତାପରେ ଆମର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇକୁ ବି ମହୋଦୟଙ୍କୁ ବି ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଏ କାର୍ଡ଼ ଆମକୁ ବହୁତ ଯେଉଁ ଆମ ସ୍ୱାସ୍ଥ୍ୟ ବିଷୟରେ, ମୋ ପରିବାର ବିଷୟରେ କି ଆମର ଏ ଯେଉଁ ସୁକିନ୍ଦା ପଞ୍ଚାୟତ ବିଷୟରେ, ଯେଉଁ ସୁକିନ୍ଦା ପଞ୍ଚାୟତର ବହୁତ ଉପକାର ଆସିବ।
ମୋ ନାଁ ଲିଲି ପ୍ରଭା ବେହୁରା, ଗ୍ରାମ ନିଜିଗଡ଼, ଗ୍ରାମ ପଞ୍ଚାୟତ ସୁକିନ୍ଦାଗଡ଼।
କ'ଣ କହିବେ, ଆଜି କାର୍ଡ଼ ଯେଉଁ ପାଇଛନ୍ତି, ସ୍ମାର୍ଟ କାର୍ଡ଼ ପାଇଛନ୍ତି, କ'ଣ କହିବେ? କାହାକୁ ବି ଧନ୍ୟବାଦ ଜଣାଇବେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୁଁ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ଼ ପାଇ ବହୁତ ଖୁସି ଅଛି। ଏହି କାର୍ଡ଼ ଦ୍ୱାରା ପ୍ରତ୍ୟେକ ଘରର ପୁରୁଷ ସଦସ୍ୟମାନଙ୍କ ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟମାନଙ୍କ ପାଇଁ ବାର୍ଷିକ 10 ଲକ୍ଷ ଟଙ୍କାର ସୁବିଧା ଯୋଗାଇ ଦିଆଯାଉଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ MLA ମହୋଦୟଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ କୋଟି କୋଟି ପ୍ରଣାମ। ଆମ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଏହି ସୁବିଧା କରିଥିବାରୁ ତାଙ୍କ ପ୍ରତି ମୋର ଅଶେଷ ଅଶେଷ ଧନ୍ୟବାଦ, କୋଟି କୋଟି ପ୍ରଣାମ।
ମୋ ନାଁ ମନସ୍ୱିନୀ ଦାସ, ଗ୍ରାମ ସୁକିନ୍ଦାଗଡ଼, ଗ୍ରାମ ପଞ୍ଚାୟତ ସୁକିନ୍ଦାଗଡ଼।
ଆଜି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ ପାଇଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସ୍ମାର୍ଟ କାର୍ଡ଼ ପାଇବା ଦ୍ୱାରା ବହୁତ ଆମେ ଖୁସି ଏବଂ ଆମ ପରିବାରର ପୁରୁଷ ସଦସ୍ୟଙ୍କର 5 ଲକ୍ଷ ଏବଂ ମହିଳା ସଦସ୍ୟଙ୍କର ବାର୍ଷିକ 10 ଲକ୍ଷ ସ୍ୱାସ୍ଥ୍ୟ ସେବାର ଯୋଗାଣ ପାଇ ଆମେ ବହୁତ ଖୁସି।
ଏ ବିଷୟରେ କାହାକୁ ଧନ୍ୟବାଦ ଜଣାଇବେ?
ଏଥିପାଇଁ ଏହା ପୂର୍ବରୁ ଆମେ ତ ବହୁତ ଅସୁବିଧା ଭୋଗ କରୁଥିଲୁ, ତେଣୁ ଏହାର ସୁବିଧା ପାଇବା ପରେ ଆମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି।
ସୁକିନ୍ଦାରୁ ମହେନ୍ଦ୍ର ନାଥଙ୍କ ସହିତ ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।